ଏ ବାବୁ, ମାଳି ସାହିକି ଯେଉଁମାନେ ଆସନ୍ତି ସେମାନେ କୁଆଡ଼େ ଫୁଲିବାକୁ ଆସନ୍ତି ନା ପ୍ରେମ ଭିକ୍ଷା ମାଗିବାକୁ ଆସନ୍ତି? ଏ ଅପା, ଅପାଲୋ, ଏ କୁଆଡ଼େ ତୋର ପରିଚୟ ଭାଇ ମାଗୁଛୁ ଭାଇ, ତୁ ତାକୁ ପରିଚୟ ଦେଇଦବୁ? ଦେଇଦେ। ମୁଁ ତ କୁଆଡ଼େ ମତେ ଡାକନ୍ତି ବେଙ୍ଗି ମାତାଲି, ତୋ ପାଖରେ ସବୁଦିନ ରହିବି। ବାବାରେ ବେ ବାପା, ବେ ତୁ ଏଠି ସମସ୍ତଙ୍କ ଘର ଭାଙ୍ଗୁଛୁ, ମୁଁ କଣ ଭାଙ୍ଗି ପାରିବିନି? ମୁଁ ଭାଙ୍ଗିବି ନା ଏଠି ଘର। ତୁ ବାବୁଙ୍କ ଘର ଯେମିତିକା ରହିଛୁ ବଡ ଲୋକ, ମୁଁ ବାବୁଙ୍କ ଘର ଚାକର ହେଇକି ରହିଛି। ତୋର କାମଟା ସବୁଦିନ ମୁଁ କରିଦେବି, ହାଉଡା ହେଲେ କଣ ହବ? ତୁ ପରା ସେଇଥିପାଇଁ ମତେ କହୁଥିଲୁ, ଏଇ ବାବୁଙ୍କ ସାମ୍ନାରେ ଯିବୁନି। ଆଜି ଦେଖିଲୁ ତୋ ଫଟା ରେକର୍ଡ ଖୋଲିବାକୁ ମୁଁ ପୁଣି ହେଇଛି। ଓ, ମୋ ନାଁ ଅଶୋକ କୁମାର ହାତୀ। ମୁଁ ଜଣେ ହାସ୍ୟ ଅଭିନେତା ବୋଲି ପରିଚୟ, ଆଉ ହାସ୍ୟ ଅଭିନେତା ନିନି ମୋତେ ଡାକନ୍ତି ଯାତ୍ରା କଳାକାର ସମସ୍ତେ। ଆଉ ମୁଁ ହାସ୍ୟ ଅଭିନେତା ପରେ ଏଠି ଯେଉଁ ଆସିଲି ଚକୋଲେଟ୍ ରଙ୍ଗମଞ୍ଚକୁ, କେବଳ ମୋତେ ଅଭିନୟଟି ଗୋଟେ ଚାକର ଅଭିନୟ ବଢ଼ିଆ ଲାଗିଲା। ସରୁନାହିଁ ଜମା ଦୁଃଖର ଦିନ, ଆଶୁତୋଷ ମହାପାତ୍ରଙ୍କର ମାନେ ନାଟକ ମୁଁ ବହୁତ ଭଲ ପାଇଛନ୍ତି। ଆଶୁତୋଷ ସାର୍ ମୋତେ ବି ବହୁତ ଭଲ ପାଆନ୍ତି ଯେ ଯାହା ହଉ ହାସ୍ୟ ଅଭିନେତାରୁ ଗୋଟେ ଚାକର ଅଭିନୟ କରିକି ଦର୍ଶକ ବି ବହୁତ ଭଲ ପାଉଛନ୍ତି ଏଇ ଅଣ୍ଟରେ।
ହାସ୍ୟ ଅଭିନେତା ଆପଣ ମାନେ କୋଉ କୋଉ ପାର୍ଟିରେ କରୁଛନ୍ତି?
ଧରିତ୍ରୀ ଅପେରା, ବାଘାଯତୀନ ଲୋକନାଟ୍ୟ, ତୁଳସୀ ଗଣନାଟ୍ୟ, ଏବେ ଚକୋଲେଟ୍ ରଙ୍ଗମଞ୍ଚରେ କାମ କରୁଛି।
ହାସ୍ୟ ଅଭିନେତା ତ ବହୁତ ସୁନ୍ଦର, ଆପଣ କାହିଁକି ହାସ୍ୟ ଅଭିନେତା ଛାଡ଼ିଦେଲେ?
ନାଇଁ, ହାସ୍ୟ ଅଭିନୟ ଚାଲିଛି, ଏଇ ବହିର ହିଁ ମୋତେ ଦିଆହେଇଛି। ମୋତେ ଗୋଟେ ପ୍ରସ୍ତୁତ ପଥେ ଚାଲିଛି ଗାଉଁଲି ଟୋକା, ଆମର ରିହର୍ସାଲ ଚାଲିଛି। ଆଗାମୀ ଇଏର କ୍ୟାମ୍ପରେ ଆମର ଯାତ୍ରା ହେବ। ମୁଁ ଗାଉଁଲି ଟଙ୍କାର ଗୋଟେ ହାସ୍ୟ ଅଭିନେତା କରୁଛି, ମାନେ ସେଠି ଗୋଟେ କୁକ୍ରେଟ୍ କମେଡ଼ି, ମାନେ ଗୋଟେ ଚରିତ୍ର ଦେଇଛନ୍ତି, ଗୋଟେ ଫାଦର କମେଡ଼ି, ମୁଁ ସେଠି କମେଡ଼ି କରୁଛି। ସେଟା ବହି ଆରମ୍ଭ ହେଇନାହିଁ, ଏହା ପର କ୍ୟାମ୍ପ, ଦୁଇଟା କ୍ୟାମ୍ପ ପରେ ଆମର ଆରମ୍ଭ ହେବ।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିଲେ ଘରେ ଗାଁରେ ଡ୍ରାମା କରୁଥିଲେ, ଗାଁ ଲୋକ କହିଲେ ଭଲ ଅଭିନୟ କରୁଛୁ, ପଳେଇ ଯା, କାହିଁକି ଏଠି ରହିବୁ, କ'ଣ କରିବୁ? ଆଉ ସେଥିପାଇଁ ମୁଁ ମନ ଇଚ୍ଛା ବୋଲେ ଭଲ ପାଇକି ପଳେଇ ଆସିଛି ଯାତ୍ରା ଜଗତକୁ। କେବଳ ଯାତ୍ରାଙ୍କର ଯାତ୍ରା ଦେଖିଲେ ଦର୍ଶକ କରତାଳି, ଆମକୁ ଗୋଟେ ଠାକୁରଙ୍କର ଆଶୀର୍ବାଦ ମିଳେ, ଆମର ଭଗବାନଙ୍କର ଆଶୀର୍ବାଦ ମିଳେ। ଆଉ ଆମେ ଯେଉଁ 3 ଘଣ୍ଟା କାମ କରୁ ସେଥିପାଇଁ ଆମେ ବହୁତ ଖୁସି ହୁଏ। ଆଉ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ଆମ ପାଇଁ ସେ ଶ୍ରୀକୃଷ୍ଣ, ଆମ ପାଇଁ ଜଗନ୍ନାଥ।
ଯେତେବେଳେ ଆପଣ ଫାଷ୍ଟ ଯାତ୍ରାରେ ଆସିଲେ କ'ଣ କରୁଥିଲେ?
ମୁଁ ସେତେବେଳେ ପାଠ ପଢ଼ୁଥିଲି, +2 କମ୍ପ୍ଲିଟ୍ କରି ଘରେ ରହିଥିଲି, ଗୋଟେ ବିଜନେସ୍ ଆରମ୍ଭ କରିଥିଲି। ତାପରେ ଗାଁ ଡ୍ରାମା ସେମିତି ହେଉଥିଲା, ଗାଁ ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ହେଉଥିଲା, ଗୋଟେ ଗୋପୀନାଥ ଜୀଉ ଗଣନାଟ୍ୟ ଟାଇପ୍ରେ ଗଢ଼ି ଉଠିଥିଲା ଆମେ ନାଟକ। ମୁଁ କିଛି ବର୍ଷ ସେଠି କାମ କଲା ପରେ ସେ କହିଲେ ତୁ ଯାତ୍ରା ପଟି ପଳା। ହଠାତ୍ ଉଦଳାରେ ଯାତ୍ରା ପଡ଼ିଥାଏ, ମୁଁ ବାବୁଙ୍କ କଥା କହିଲି, ମାନେ ଚିନୁ ବାବୁ, ସେ ତ ସ୍ୱର୍ଗ ମାନେ ମରିଗଲେନି, ନାହାନ୍ତି। ସେ ମୋତେ କହିଲେ ହଉ ଚାଲ, ମୁଁ ତୋତେ ନେଇଯିବି ତୁଳସୀ ଗଣନାଟ୍ୟ। ଗୋଟେ ଆହାରେ ସୁଦାମ ବାହାରେ କୃଷ୍ଣ ନାଟକରେ ମୋତେ ପାର୍ଟଟିଏ ଦେଲେ। ତାପରେ ସେଠି ପାଖରୁ କରୁଛି ପାର୍ଟ, ସବୁଦିନ ପାଇଁ ଚାଲିଛି। ଆଉ ଏବେ ଚାକର ଅଭିନୟରେ ଅଭିନୟ କରୁଛି। ତାପରେ ପୁଣି ନାଟକ ହେବ ଗାଉଁଲି ଟୋକା ଦେବୁନି ଧୋକା, ଚକୋଲେଟ୍ ରଙ୍ଗମଞ୍ଚରେ ମୁଁ ପୁଣି ନାଟକ ପାର୍ଟ କରିବି, କମେଡ଼ି କରୁଛି ହାସ୍ୟ ଅଭିନେତା ଉପରେ। ଆଉ
ଆପଣ କୋଉ କୋଉ ପାର୍ଟିରେ କାମ କରୁଛନ୍ତି?
ମୁଁ ଧରିତ୍ରୀ ଅପେରା, ମାଳିସାହି ଝିଅ ମାଳତୀ ଅପା ନାଟକ ଗୋଟେ ତ ହେଇଥିଲା, ଗୋଟେ ଦଲାଲ କାମ କରୁଥିଲି, ଗୋଟେ ମାତାଲ ଦଲାଲର ଅଭିନୟ କରୁଥିଲି। ଏ ବାବୁ, ମାଳି ସାହିକି ଯେଉଁମାନେ ଆସନ୍ତି ସେମାନେ କୁଆଡ଼େ ଫୁଲିବାକୁ ଆସନ୍ତି ନା ପ୍ରେମ ଭିକ୍ଷା ମାଗିବାକୁ ଆସନ୍ତି? ଏ ଅପା, ଅପାଲୋ, ଏ କୁଆଡ଼େ ତୋର ପରିଚୟ ଭାଇ ମାଗୁଛୁ ଭାଇ, ତୁ ତାକୁ ପରିଚୟ ଦେଇଦବୁ? ଦେଇଦେ। ମୁଁ ତ କୁଆଡ଼େ ମତେ ଡାକନ୍ତି ବେଙ୍ଗି ମାତାଲି, ତୋ ପାଖରେ ସବୁଦିନ ରହିବି। ତାପରେ ସିଏ ଆସିଛି, ନମସ୍କାର କରିଛି। ନମସ୍କାର କଲେ ତାଙ୍କର ପରିଚୟ ହେଇଛନ୍ତି, ଭାଇ ଭଉଣୀର ସମ୍ପର୍କ। ଆଉ ମାଳିସାହି ଝିଅ ମାଳତୀ ଅପା ପରେ ଆହାରେ ସୁଦାମ ବାହାରେ କୃଷ୍ଣ ନାଟକ କରୁଥିଲେ, ଗୋଟେ ଚରିତ୍ର, ସେ ଗୋଟେ କାଠିଆ ବୋଲିକା ଡାଇଲଗ ଗୋଟେ ମାନେ ବାବାରେ ବେ ବାପା, ବେ ତୁ ଏଠି ସମସ୍ତଙ୍କ ଘର ଭାଙ୍ଗୁଛୁ, ମୁଁ କଣ ଭାଙ୍ଗି ପାରିବିନି? ମୁଁ ଭାଙ୍ଗିବି ନା ଏଠି ଘର। ତୁ ବାବୁଙ୍କ ଘର ଯେମିତିକା ରହିଛୁ ବଡ ଲୋକ, ମୁଁ ବାବୁଙ୍କ ଘର ଚାକର ହେଇକି ରହିଛି। ତୋର କାମଟା ସବୁଦିନ ମୁଁ କରିଦେବି, ହାଉଡା ହେଲେ କଣ ହବ? ତୁ ପରା ସେଇଥିପାଇଁ ମତେ କହୁଥିଲୁ, ଏଇ ବାବୁଙ୍କ ସାମ୍ନାରେ ଯିବୁନି, ଆଜି ଦେଖିଲୁ ତୋ ଫଟା ରେକର୍ଡ ଖୋଲିବାକୁ ବୋଉ ପୁଣି ହେଇଛି। ବହୁତ ଖୁସି ଲାଗେ ନାଇଁ?
ଆପଣ ଏଇ ଯେଉଁ ହାସ୍ୟ ଅଭିନେତା କରୁଛନ୍ତି, ମାନେ ଯାତ୍ରାରେ କାହାକୁ ହାସ୍ୟ ଅଭିନେତା ଭଲ ପାଆନ୍ତି?
ମୁଁ ଭଲ ପାଏ ମଣି ବାବାକୁ। ମଣି ବାବା ସହିତ କାମ କରିଥିଲି ବାଘା ଯତୀନ ଲୋକନାଟ୍ୟର ମଙ୍ଗଳ ରାତି ବୁଧ ପାଆନ୍ତି, ଏମିତିକି ନାଟକରେ କାମ କରିଥିଲି। ବ୍ରଜନନାକୁ ମୁଁ ବହୁତ, ମୁଁ ସେ ଗୁରୁ ବୋଲି ଭାବେ ବ୍ରଜନନାକୁ। ତାଙ୍କ ପାଠ ଧରିଥିଲି, ଅପେରା କରିଥିଲି। ଗୋଟେ କାର୍ଗିଲ ଚିଠି ଆସିଛି ଏମିତିକା ନାଟକରେ। ସେ ଗୋଟେ ଦିନ ଘରେ ଅଫ୍ ନେଇଯାଇଥିଲେ ଆଉ ଆସିପାରିଲେନି। ଆମେ ସେମିତି ରାଉରକେଲାରେ ବନ୍ଧମୁଣ୍ଡାରେ ଯାତ୍ରା କରୁଥିଲେ, ଆଉ ମୋତେ ବାବୁ କହିଲେ, ଆଉ ତୁ ଏଇ ପାର୍ଟଟା କର। ମୁଁ ଜାଣିନି ବାବୁ, ଏଇ ପାର୍ଟ କରିପାରିବିନି। ଆଉ ଯେଉଁଦିନ ପ୍ରକ୍ସି ପାର୍ଟ ଆରମ୍ଭ କଲି, ସେଇଦିନ ପାଖରୁ ନାଟକ ମୋତେ ହାସ୍ୟ ଅଭିନେତାର ମିଳିଗଲା ଚାନ୍ସ ଆଉ ସୁବର୍ଣ୍ଣ ସୁଯୋଗ। ଆଉ ମୁଁ ପ୍ରଥମେ ଆସିଥିଲି ଆଜ୍ଞା, ଟିଫିନ୍ ଫିଫିନ୍ କାମ କରୁଥିଲି ବାବୁମାନଙ୍କର, ଆଉ ମାନେ ବହୁତ ସାର୍ଙ୍କର ଘସା ମୁଡ଼ା କରିଦିଏ, ଏମିତି କାମ କରୁଥିଲି। ଏମିତିକା ଗୋଟେ ସବୁଥିରୁ ମିଳିଗଲା। ଏବେ 3,50,000 ଟଙ୍କା ପାଉଛି ଆଉ ମାସ, ମାନେ ମନ୍ଥଲି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନାଟକ ସେଟା ମଣି ବାବାଙ୍କ ସହ।
ଆପଣ ଯେତେବେଳେ ଯାତ୍ରାକୁ ଆସିଲେ ଫାଷ୍ଟ, ଆପଣ କହୁଥିଲେ ଅଭିନେତା ମାନେ ହାସ୍ୟ ଅଭିନେତା ଜଏନ୍ କଲେ, କିନ୍ତୁ ଆପଣ କହୁଛନ୍ତି ଟିଫିନ୍ ଇଏ ସିଏ ଦେଉଥିଲେ, କେମିତି?
ହଁ, ନାଇଁ, ମୁଁ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ କହିଲେ, ଦେଖ ଏଠି ତ ଆମର ଲୋକମାନେ ସମସ୍ତେ ଅଛନ୍ତି ଏନଗେଜ୍ ହେଇକି, ଆଉ ତୁମେ କିଛି କାମ ପାଇବନି। ମୁଁ ଏତେ ବାଟରୁ ଆସିଛି, ଗୋଟେ ପାର୍ଟ ଫାର୍ଟ କରିବି ଯିବି। ଆଉ ସେ କହିଲେ, ନାଇଁ ଆଜ୍ଞା, ଆଉ ହେଇପାରିବନି, ଆମର କେତେ ବଡ଼ ବଡ଼ ଆର୍ଟିଷ୍ଟ ଦେଖ, ବ୍ରଜ ପାଣି, ମଣିବାବା, ଏମିତିକା ସବୁ ଗୋବିନ୍ଦ ଦାସ ଆଉ ବୁଦ୍ଧିଆନନା, ଏମାନେ ସମସ୍ତେ ଅଛନ୍ତି ଆମ ଅନୁଷ୍ଠାନ ଏଇ ଯେଉଁ କମ୍ପାନୀର, ଏଣୁ ତୁମକୁ ଚାନ୍ସ ଦେବାନି। ହଠାତ୍ ମାନେ ଯେଉଁଦିନ ବ୍ରଜନନା ଅଫ୍ ହେଇଗଲେ, ଘରକୁ ଗଲେ, ମୁଁ ସେଇ ପାର୍ଟ କଲି। ମନୋଜ ନାୟକ, ଆମେ ବିଶ୍ୱ ରଙ୍ଗମହଲରେ ଯିଏ ପରିଚାଳନା କରୁଛନ୍ତି, ସେ ମୋତେ କହିଲେ ନାଟକଟା କର ଛୁଆ, ଆଉ ନିଶ୍ଚୟ ଆଗକୁ ଯିବ।
ସେଠୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଛି ଆଜ୍ଞା। ଆଉ ଠାକୁରଙ୍କ ଦୟା ଆଉ ସମସ୍ତଙ୍କର ଜଗନ୍ନାଥଙ୍କର ଇଚ୍ଛା, ମା ବାପାଙ୍କର ଆଶୀର୍ବାଦ ଚାଲିଛି ଆଉ।
ବାହାଘର ହେଇଛି ନା? ମାନେ ଯାତ୍ରା ନା ଯାତ୍ରା ବାହାରେ?
ନାଇଁ, ଯାତ୍ରା ପରେ ମୁଁ ଘରେ ଆରେଞ୍ଜ ମ୍ୟାରେଜ୍ କଲି। ମୋର ସ୍ତ୍ରୀ ହାଉସ୍ ୱାଇଫ୍, ଆଉ ଭାଇ ଏକା ଅଛନ୍ତି, ବଡ଼ ଭାଇ ଏକା ଅଛନ୍ତି। ସବୁ ଆମେ ଜଏଣ୍ଟ ଫ୍ୟାମିଲି ନେଇକି ରହୁଛୁ, ଘର ପରିବାର ସମସ୍ତେ। ତାପରେ ମୁଁ ଯାତ୍ରାକୁ ବହୁତ ଭଲ ପାଏ ଆଜ୍ଞା, ପଇସା ପାଇଁ ଟଙ୍କା ପାଇନି, ଅଭିନୟ କରିବାକୁ ମୋତେ ବହୁତ ଭଲ ପାଏ, ସେଥିପାଇଁ ପଳେଇ ଆସିଲି। ଝିଅ ମୋର +2 ସାଇନ୍ସ ପଢ଼ୁଛି, ପୁଅ ମୋର ଫାର୍ଷ୍ଟ ଇୟର୍ ପଢ଼ୁଛି ହାଇଟେକ୍ର ବାଲେଶ୍ୱରରେ ଇଞ୍ଜିନିୟର ପଢ଼ୁଛି। ଆସିଛି, କ'ଣ କରିବା ଦେଖିବା, ପୁଅ ଝିଅମାନଙ୍କ ପାଇଁ ମଣିଷ ହେଲେ ପୁଣି ପଳେଇବି, ଫେରିବି କି ରହିବି, ସେଇଟା ଭଗବାନଙ୍କର ଆଶୀର୍ବାଦ ଆଜ୍ଞା।
କମ୍ ହାଇଟ୍ ପାଇଁ କେବେ ଅବଶୋଷ ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଯେ ହାଇଟ୍ ଥିଲେ ମୁଁ ଟିକେ ଭଲ ଆକ୍ଟର ହେଇପାରିଥାନ୍ତି।
ଶୁଣନ୍ତୁ, ମୁଁ ମୋର ଜୀବନ ସାରା ମରିବା ପର୍ଯ୍ୟନ୍ତ ମୁଁ ଏଇ କମେଡ଼ି ହିଁ କରିପାରିବି, ଫାଦର କମେଡ଼ି କରିପାରିବି, ୟଙ୍ଗ କମେଡ଼ି କରିପାରିବି, କୌଣସି କମେଡ଼ି ପାରିବି, କିଛି ଅସୁବିଧା ନାହିଁ। ମୋର ତ ଫିଗର ଦରକାର ନାହିଁ, ହିରୋ ମୁଁ କରିପାରିବିନି କି ଭିଲିଆନ କରିପାରିବିନି, ମୁଁ କମେଡ଼ିର ଗୋଟେ ହାସ୍ୟ ଅଭିନେତାରେ ସବୁଦିନ ପାଇଁ କରିପାରିବି।
ନାଇଁ, ଆଜିକାଲି କମେଡ଼ି ଭିଲିଆନ ବି ଚାଲୁଛି।
ହଁ, କୁକୁର କମେଡ଼ି ଚାଲିବ, ସେଟା ହେଲେ ନିଶ ଫିସ ଲଗେଇଲେ, ଦାଢ଼ି ଫାଢ଼ି ଲଗେଇଲେ ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଫିଗର ମେକଅପ୍ ହେଇଗଲେ ହେଇଯିବ କୁକୁର।
ଲାଷ୍ଟ ଦର୍ଶକ କ'ଣ କହିବେ?
ଆଜ୍ଞା, ଦର୍ଶକ ବହୁତ ଭଲ। ଦର୍ଶକ ଆମ ପାଇଁ ଭଗବାନ, ଆମ ପାଇଁ ଈଶ୍ୱର, ଆମ ପାଇଁ ବାପା ମା। ଆଉ ବାବୁ, ବଡ଼ ବାବୁ ଏମାନଙ୍କୁ ପଠେଇଛନ୍ତି, ଆଜି ପାରୁ ଏମାନେ ଆମ ଘରେ ରହିବେ। ଇଏ ହେଲେ ଅଖିଳ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର ବାବୁ। ଆଙ୍କର ଗୋଟିଏ ହାତ ଅଚଳ ବୋଲି ବାବୁ କହିଛନ୍ତି ଆମ ଘର ଅନ୍ୟ କାମ କିଛି କରିବେନି, କେବଳ ବଗିଚାରେ ପାଣି ଦେବେ। ଆଉ ଇଏ, ଆରେ ମା ଆସ, ଭିତରକୁ ଆସ। ଇଏ ହେଲା ଆମ ସାନ ବାବୁ।
ବାବୁ ନମସ୍କାର।
ନାଇଁ ବାବୁ, ଆଉ କେହି ଆସିନାହାନ୍ତି। ଇଏ ହେଲେ ଅଖିଳ ବାବୁଙ୍କ ସ୍ତ୍ରୀ, ନୂଆ ନୂଆ ବାହା ହେଇଛନ୍ତି ତ। ହଁ, କଣ ତମ ନାଁଟା?
ମୋ ନାଁ ଯାମିନୀ।
ଯାମିନୀ ବାବୁ, ଯାମିନୀ।
ବାବୁ, ଆମେ ବେସାହାରା ହେଇ ବାର ଦୁଆରେ ବୁଲୁଥିଲୁ, ବଡ଼ ବାବୁ ଆମକୁ ଦୟା ଦେଖେଇ ଏଠିକି ଡାକି ଆଣିଛନ୍ତି।
ଆଜିଠୁ ତମମାନେ ଦି ଜଣ ଯାକ ଏଇଠି ରହିବ, କୁଆଡ଼େ ଯିବା ଦରକାର ନାହିଁ, ହେଲା?
ହଉ ହଉ ଆଜ୍ଞା।
ଆଜିଠୁ ତମର ସବୁ ସୁବିଧା ଅସୁବିଧା ମାଧବ କାକା ବୁଝିବେ। ମାଧବ କାକା, ତମେ ତାଙ୍କୁ ଆଉଟ୍ ହାଉସଟା ଦେଖେଇ ଦିଅ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଆଜ୍ଞା। ହଁ, ଆସ। ନା ନା ବାବୁ, ନା। ମା, ଇଏ ଗଙ୍ଗା ମା କୁଆଡ଼େ ଗଲେ କି?
କଣ ହେଲା?
ନାଇଁ, ସେ ଡ୍ରାଇଭରକୁ ଡକେଇଥିଲି ବଜାର ଯିବେ ବୋଲି, ସେ ଟ୍ୟାକ୍ସି ବାଲାଟା ଡ୍ରାଇଭରକୁ ପଠେଇଛି।
କେହି କୁଆଡ଼େ ଯାଇପାରିବେନି, ଯା ମନା କରିଦେବୁ ଯା।
ଗଙ୍ଗା ମା ଫୋନ କରି ଡକେଇଛନ୍ତି, ମୁଁ କେମିତି ମନା କରିବି ମା?
ହଉ ଯା ଡାକ ତାକୁ।
ଭାଇ, ଟ୍ୟାକ୍ସି ବାଲାଟା ଯେତେବେଳେ ଆସିଛି ତା ଭଡ଼ାଟା ତ ନିଶ୍ଚୟ ନେଇକି ଯିବ ମା।
କେତେ ଟଙ୍କା ଭଡ଼ା ନବ?
ହଁ, 1000 ଟଙ୍କା ଅତି କମ।
1000 ଟଙ୍କା? କଣ ହେଲିକପ୍ଟର ଚଲଉଛି କି?
ଭାଇ, କେତେ ବାଟରୁ ଗାଡ଼ି ଧରିକି ଆସିଛି, ସେ କ'ଣ ଖାଲି ଖାଲି ଫେରିଯିବ? ଟଙ୍କାଟା ତ ନିଶ୍ଚୟ ନେବ ମା।
ହଉ ହଉ ଯା ଡାକ।
ହଁ, ମୁଁ ହଁ।
ଆଉ ଶୁଣ, ମୁଁ ଟେବୁଲ ଉପରେ ଥୋଇ ଦେଇଛି ଟଙ୍କା, ଯା ଜଲ୍ଦି ଜଲ୍ଦି ନେଇକି ଆସ, ଯା ଯା ଯା।
ହଁ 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 ହଁ।
ଏ ଯମୁନାଟା ଏ ଘରେ ରହିବା ମୋ ପାଇଁ ବିପଦ। ଯଦି କେତେବେଳେ ତା ଟଙ୍ଗ ସ୍ଲିପ୍ କରିଯାଏ ମୁଁ ତ ଧରା ପଡ଼ିଯିବି, ବର୍ବାଦ ହେଇଯିବି। ନା, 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 ମୁଁ ସାରା ଜୀବନ ଏଠି ଯମୁନା ନାଁରେ ରହି ଐଶ କରିବି, ଐଶ। ରାଜେଶକୁ କହିକି ତାକୁ ଯେତେ ଶୀଘ୍ର ବାଟରୁ ହଟେଇବାକୁ ପଡ଼ିବ।
ମା, ମା, ଟଙ୍କା ନେଇଯା। ମୁଁ ମା ଯାଉଛି, ଡ୍ରାଇଭରଟାକୁ ପଠେଇ ଦେଇଛି, ସେ ବ୍ୟସ୍ତ।
ଯା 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 ଯା। ସେ ଯମୁନା ଏ ଘରୁ ଗଲା ପରେ ଶୁଭମ ଆଉ ମୁଁ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି।
ଆଜ୍ଞା, ମୋ ଭଡ଼ାଟା।
ହଁ ହଁ ନେ। ହଁ ନେ ନେ ନେ, ଯା ଯା।
ନମସ୍କାର ଆଜ୍ଞା।
ହଁ ଯା। ହେ ଭଗବାନ, ଏଇଠିକି ଟ୍ୟାକ୍ସି ନେଇକି ଆସିଥିଲା, କେମିତି ଚିହ୍ନି ପାରିନି କୁହ, ମଣିଷ ବଞ୍ଚିଗଲା।
ଆଜ୍ଞା, ଆପଣ ମୋତେ 1000 ଟଙ୍କା ଦେଇଛନ୍ତି, ମୋର 500 ଟଙ୍କା ହେଉଛି। ନିଅନ୍ତୁ ଆଜ୍ଞା, ଆପଣ 500 ଟଙ୍କାଟା ନିଅନ୍ତୁ।
ହଉ ହଉ, ସେଇଠି ସେଇଠି ଥୋ, ସେଇଠି।
ଆଜ୍ଞା, ଆପଣ 500 ଟଙ୍କାଟା ଏଇଠି ରହିଲା।
ହଁ ଯା ପରା କହୁଛି।
ଆଜ୍ଞା ଆଜ୍ଞା, ଆସୁଛି, ନମସ୍କାର।
ମଣିଷ ସୁତାଏ ସୁତାଏରେ ବଞ୍ଚିଗଲା। କେମିତି ଚିହ୍ନି ପାରିନି କୁହ, କେମିତି ଚିହ୍ନିବ ଏ ଶାନଦାର ବଙ୍ଗଳା ଭିତରେ ମୁଁ ଅଛି ବୋଲି ସେ ଭାବିବ କେମିତି?